ଆଜି ଅମିତ ଶାହ ଆସୁଛନ୍ତି, ହୋମ୍ ମିନିଷ୍ଟର, ଗୋଟେ ପ୍ରୋଜେକ୍ଟ ଇନାଗୁରେସନ୍ କରିବେ, ଗୋଟେ ପ୍ରୋଜେକ୍ଟ ଶୁଭ ଦେବେ। ଅଭିନନ୍ଦନ, କିଛି ଏଥିରେ ଆପତ୍ତି ନାହିଁ। ଓଡ଼ିଶା ବିକାଶ ହେବା ଦରକାର। କିନ୍ତୁ ଶାହ, ତମେ କ'ଣ କରିଛ ଓଡ଼ିଶା ପାଇଁ? କ'ଣ ପାଇଁ ଦୌଡ଼ୁଛ? ଏ ଦୁଇଟା ସେଣ୍ଟର ଉଦ୍ଘାଟନ କରିବ, ଲଣ୍ଡ୍ରି। ଆମେ ତାକୁ କହୁ, ତମେ ଯେଉଁ ପ୍ରୋଜେକ୍ଟ କରିବା ତାକୁ ଆମେ କହୁଛୁ ଲଣ୍ଡ୍ରି। ତମେ ଲାବୋରେଟୋରୀ କହିଲ, ଆମେ ତାକୁ ଲଣ୍ଡ୍ରିରେ ନେଉଛୁ। ଆଏ କି ପ୍ରୋଜେକ୍ଟ ଦିଅ ଏ ପାଣି ପାଇଁ ହାହାକାର। ମହାନଦୀ, ଦୟା, ଭାର୍ଗବୀ ସବୁ ଶୁଖିଲା ପଡ଼ିଛି। ଟ୍ରିବ୍ୟୁନାଲ ତମେ ଦେଖାଉଛ ଆମକୁ, ତିନିଟା ରିଟାୟାର୍ଡ ଜଜ୍ ଦେବେ ଆମକୁ ପାଣି ଛତିଶଗଡ଼ରୁ। 65,000 କୋଟି ଖର୍ଚ୍ଚ କରି ସେ ଆମେ 20 MP ଦେଇଛୁ। ଏଇ ତ ନୀତିଶ ଗଲାଣି, ଗଲା ତା ଯୁଗ ଗଲା ବିହାରରେ। ଏଠି ତ ଯାହା ହଉ ଭକ୍ତ ଦାସକୁ ଧନ୍ୟବାଦ, ଇଣ୍ଟେଲିଜେଣ୍ଟ ଲୋକ ତମେ ଭକ୍ତ ଦାସ। ନବୀନ ପଟ୍ଟନାୟକ ସହିତ ବିଜେଡି ସହିତ କୋଆଲିସନ୍ କଲ ରାଜ୍ୟସଭା ପାଇଁ, ଯେଉଁଠିକି ଯାହା କ୍ୟାଣ୍ଡିଡେଟ୍ ଜିତିବେ ଜଳ ଜଳ ଦେଖାଗଲାଣି। ୟା ପରେ ମଧ୍ୟ ଯଦି ଯୋଡ଼ି ହେଇଯିବ, ଏ ସରକାର ବି ରହିବନି, ପଳେଇବ ଅଳ୍ପ ଦିନ ଭିତରେ।
ଆଜ୍ଞା, ପ୍ରସନ୍ନ ପାସାଣୀ କହିଛନ୍ତି ନବୀନ ଆଉ ଭକ୍ତ ବିଲୁପ୍ତ ହେଇଯିବେ, ପୁରା ଲିଭିଯିବେ କୁଆଡ଼େ।
ପ୍ରସନ୍ନ ଲିଭେଇ ଦେବ ଯେ ଲିଭେଇ ଦେବ, କିନ୍ତୁ ଓଡ଼ିଶା ଜନସାଧାରଣ, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଜନସାଧାରଣ, ତା ଗାଁ ଲୋକ ବି କହିଲେଣି ଗୋଟେ ବଢ଼ିଆ ମିଳନ ହେଲା। ଭକ୍ତ ଦାସ ଏବଂ ନବୀନ ପଟ୍ଟନାୟକ ଯେଉଁ ମିଳନଟା ହେଇଛି, ମହତ୍ଵ ମାନେ ବିଜୁ ପଟ୍ଟନାୟକ ଜୟନ୍ତୀରେ, ଓଡ଼ିଶା ପାଇଁ ଗୋଟେ ଆଦର୍ଶ ହେଇଛି। ଓଡ଼ିଶା ଲୋକ ଆକ୍ସେପ୍ଟ କରୁଛନ୍ତି। ଓଲଟ କହିଲେଣି ଇଏ ରାଜ୍ୟସଭା ଭୋଟରେ ଦୁଇଟା ଯାକ ଜିତିବେ ଏବଂ ଏ ଆସନ୍ତା ଗଭର୍ଣ୍ଣମେଣ୍ଟ, ଯେଉଁ ଗଭର୍ଣ୍ଣମେଣ୍ଟ ଚାଲିଛି, ୟାର ଅବସ୍ଥା ଶୋଚନୀୟ ହେଇଯିବ।
କେବଳ ରାଜ୍ୟସଭା ପାଇଁ ମେଣ୍ଟ ହେଇଛି ନା ମେଣ୍ଟ ରହିବ?
ନାଇଁ, ମେଣ୍ଟ ରହିବ ବୋଲି ଜଣାପଡ଼ିଲାଣି। ଇଭିନ୍ କି କମିଂ ଇଲେକ୍ସନରେ ମଧ୍ୟ ଏକାଠି ଲଢ଼ିବା ପାଇଁ ତାଙ୍କର ଆଲୋଚନା ଚାଲିଛି।
ବିଜେଡି ଏତେ ଦୁର୍ବଳ ହେଲା କି କଂଗ୍ରେସ?
ନାଇଁ, ମାନେ ଉଭୟ ଏକାଠି ହେଇଛନ୍ତି ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ଡେଭଲପମେଣ୍ଟ ପାଇଁ, ରାଜ୍ୟ ଜନସାଧାରଣଙ୍କର ସୁବିଧା ପାଇଁ। ଗୋଟେ 2 ବର୍ଷ ହେଇଗଲା ସାର୍, ଗୋଟେ କିଛି ଆଖି ଦୃଶ୍ୟ ପ୍ରୋଜେକ୍ଟ କିଛି ଆସିଲା ଆମ ରାଜ୍ୟ ପାଇଁ? ଏତେ ଇଣ୍ଡଷ୍ଟ୍ରିଆଲ ମିଟ୍ ହେଲା, କିଛି ହେଲା? ଆଏ କ୍ରୋମ୍ ଭରା ମାଇନିଂ, ଲୁହାପଥର ଭରା, କୋଇଲା ଭରା, ଅଭ୍ର ଭରା, ମାଙ୍ଗାନିଜ ଭରା। ଆମେ କ'ଣ ଯାଉଛୁ ଆକୁ ତାକୁ ଠେଲିବା ପାଇଁ? ଶିଳ୍ପ ଆସ, ସେ ତ ମନକୁ ଆସୁଛନ୍ତି। ଆଏ ମୋହନ ବାବୁ, ସୁଯୋଗ ଗୋଟେ ପାଇଛ। ଏଡ଼େ ବଡ଼ ମେରିନ୍ ଡ୍ରାଇଭ୍, ପୁରା ଗୋପାଳପୁରରୁ ବାଲେଶ୍ୱର ପୃଥିବୀ ପ୍ରସିଦ୍ଧ ମେରିନ୍ ଡ୍ରାଇଭ୍, କିଛି ଡେଭଲପ୍ କରା, ଶିଳ୍ପର କିଛି ବିକାଶ କରା। ଏତେ ମାଇନିଂ ଭରା, ଅପୂର୍ବ ଓଡ଼ିଶା, ଜଙ୍ଗଲ ଭରା, ମାଇନିଂ ଭରା, ସୁନା ବି ଆମର ଅଛି। ଏ ରାଜ୍ୟର ବିକାଶ କର।
ରାଜ୍ୟସଭାର କାଲକୁଲେସନଟା କେମିତି ଆପଣ ଦେଖୁଛନ୍ତି?
ନା ରେ, ମୋତେ ଯାହା ଜଣାପଡ଼ିଲାଣି ଆମ ଦୁଇଟା ଯାକ ଜିତିବେ। ଆମ ଯେଉଁ କ୍ୟାଣ୍ଡିଡେଟ୍ ଦୁଇଟା, ମିଶ୍ର ଆଉ ଦତ୍ତ ଡକ୍ଟର, ଏ ରିନାଉଣ୍ଡ ଫେଲୋ ଦୁଇ ଜଣ ଯାକ ରିନାଉଣ୍ଡ ଡକ୍ଟର।
କିଏ କିଏ?
ଏ 150 ହେଲ୍ଥ କ୍ୟାମ୍ପ ତାଙ୍କ ଜୀବନରେ କରିଛନ୍ତି, ହଜାର ହଜାର ଲୋକଙ୍କୁ ଭଲ କରିଛନ୍ତି, ଭଦ୍ର ଲୋକ। ଏବଂ ସେ ମିଶ୍ର ଯେ ମାନେ ଭାରତବର୍ଷର ଜଣେ ଧନୀ ଭିତରେ, ଜ୍ଞାନୀ ଭିତରେ, ମାନୀ ଭିତରେ। ତେଣୁ ଦୁଇ ଜଣ ଯାକ ଜିତିବେ।
ଦତ୍ତଙ୍କର କ'ଣ ପଲିଟିକାଲ ନଲେଜ ଅଛି?
ହଁ, ଏଠି ପଲିଟିକାଲ ନଲେଜ କିଛି ନାହିଁ। ଏଠି ତ କୋଆଲିସନ୍ ହେଇଗଲା କଂଗ୍ରେସ ବିଜେଡି, ଆଉ ଜିତିବେ ତାଙ୍କର ସଂଖ୍ୟା ଦୃଷ୍ଟିରୁ।
ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଲଢ଼ି ସେ କହୁଛନ୍ତି ମୁଁ ଜିତିବି।
ଦିଲ୍ଲୀପ ରାୟ ବି ବଢ଼ିଆ ଲୋକ।
ଦିଲ୍ଲୀପ ରାୟ ଆଗରୁ ଖଣି ଦୁର୍ନୀତିରେ ଲିପ୍ତ ଥିଲେ, ତାଙ୍କୁ
ଶୁଣ ଟିକେ, ଦିଲ୍ଲୀପ ରାୟ ଭଲ ଲୋକ। ଆଗରୁ କୋଲ୍ ମନ୍ତ୍ରୀ ଥିଲେ, Government of India, industry minister Odisha, ଭାରତବର୍ଷର ପୃଥିବୀର ଜଣେ ହୋଟେଲ ସମ୍ରାଟ, ବହୁତ ଭଲ ଲୋକ। କିନ୍ତୁ ଏଠି ଯାହା ମୁଁ ଦେଖିବାକୁ ପାଉଛି, କ'ଣ ହେବ କହି ହେଉନି। ଏଠି ଚତୁରତା କାମ କରିଛି ଭକ୍ତ ଦାସ।
ଲୋକଙ୍କର ଡେଭଲପମେଣ୍ଟ ପାଇଁ, ଓଡ଼ିଶା ଜନସାଧାରଣଙ୍କର ଉନ୍ନତି ପାଇଁ ଏବଂ ଲ ଆଣ୍ଡ ଅର୍ଡ଼ର ଏଠି ଫେଲ୍, କଣ୍ଟ୍ରୋଲ କରିବା ପାଇଁ, ଡେଭଲପମେଣ୍ଟ କାମ ଫେଲ୍ କରିବା ପାଇଁ, ଆତ୍ମୀୟତା କାମ ଫେଲ୍ ସୃଷ୍ଟି କରିବା ପାଇଁ ଯେଉଁ କୋଆଲିସନ୍ କରିକି ଲଢ଼ୁଛନ୍ତି, ଭଲ ହେବ।
ଚର୍ଚ୍ଚା ହେଉଛି ଦିଲ୍ଲୀପ ଜିତିକି ଅଛନ୍ତି।
ହେଇଥିବ।
ତ ଘୋଡ଼ା ବେପାର ହବ କି ଆଉଥରେ?
ଗଣା ପରେ।
ଆଜ୍ଞା, ସେ ତ କହୁଛନ୍ତି ଜିତିକି ଅଛନ୍ତି ଆଉ।
ଆରେ ଆମେ ବି କହୁଛୁ ଆମର ଯୋଡ଼ା ଯାଏ ଜିତିକି ଅଛନ୍ତି, ଖାଲି କାଉଣ୍ଟିଂ ପରେ ତମେ ଦେଖିବ ହବ।
କଂଗ୍ରେସ ସଦାବେଳେ କୁହେ ବିଜେଡି ବିଜେପି ଭାଇ ଭାଇ, ଏଠି କେମିତି ପୁଣି ବିଜେଡି?
ନା, ଏଠି ଆମେ ପରା ବିଜେଡି କଂଗ୍ରେସ ଭାଇ ଭାଇ ହେଇଗଲୁ ରାଜ୍ୟ ପାଇଁ। ଏ ରାଜ୍ୟ ଭୁଷୁଡ଼ିଲା ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ। ଆଇନ ଶୃଙ୍ଖଳା ଗଲା, ବେକାର ସମସ୍ୟା ବଢ଼ିଲା, ଦରଦାମ ବଢ଼ିଲା, ମଣ୍ଡିରେ ଧାନ ଗଣ୍ଡେ ବିକ୍ରି କରିପାରୁନି, ନାରୀ ନିର୍ଯାତନା କପିଲା। ତେଣୁ ବାଧ୍ୟ ହୋଇ ଆମେ ଭାଇ ଭାଇ ହେଲୁ, ବିଜେଡି କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇଛୁ।
ବିଜେପି ହରେଇ ଦେବେ?
ହଁ, ସିଓର।
29ରେ?
ଏଇ ଆଗ ଏଇ ଦୁଇଟା ଆଗ ଜିତିବୁ, ତାପରେ 18 ଦିନ ଭିତରେ ସରକାର ଭୁଷୁଡ଼ି ଯିବ।